ଛତିଶଗଡ଼ ବିଜାପୁରରୁ ଆସିଲା ବଡ଼ ଖବର। ସୁରକ୍ଷାକର୍ମୀଙ୍କ ସହ ନକ୍ସଲଙ୍କ ସଂଘର୍ଷ ଏବଂ ସଂଘର୍ଷରେ ୩ ନକ୍ସଲ ନିହତ। ଘଟଣାସ୍ଥଳରୁ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମିରତୁର ଥାନା କ୍ଷେତ୍ର ଅଞ୍ଚଳରେ ଘଟିଛି ଏହି ଅଘଟଣ। ଜଙ୍ଗଲରେ ନକ୍ସଲଙ୍କ ଉପସ୍ଥିତି ଜାଣିବା ପରେ ସୁରକ୍ଷାକର୍ମୀ ଘେରାଉ କରିଥିଲେ। ପରେ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷରେ ୩ ନକ୍ସଲ ନିହତ ହୋଇଛନ୍ତି। ଏବେ ବି ସଂଘର୍ଷ ଜାରି ରହିଛି। ଏବେ ବି ସଂଘର୍ଷରେ ୩ ଜଣ ନିହତ ହୋଇଥିବା ସୂଚନା ମିଳିଛି। ମିରତୁର ଥାନା କ୍ଷେତ୍ର ଅଞ୍ଚଳରେ ଏଭଳି ଏକ ବଡ଼ ଅଘଟଣ ଘଟିଛି। ଛତିଶଗଡ଼ ବିଜାପୁରରୁ ଇଏ ହେଉଛି ଏକ ବଡ଼ ଖବର। ସୁରକ୍ଷାକର୍ମୀଙ୍କ ସହିତ ନକ୍ସଲଙ୍କ ସଂଘର୍ଷ ଜାରି ରହିଛି ଏବଂ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ ୩ ନକ୍ସଲ ନିହତ ହୋଇଛନ୍ତି। ମିରତୁର ଥାନା କ୍ଷେତ୍ରରେ ଏଭଳି ଏକ ବଡ଼ ଅଘଟଣ ଘଟିଛି। ଛତିଶଗଡ଼ ବିଜାପୁରରେ ଘଟିଛି ଏଭଳି ଅଘଟଣ। ସୁରକ୍ଷାକର୍ମୀଙ୍କ ସହ ନକ୍ସଲଙ୍କ ସଂଘର୍ଷ ହୋଇଛି ଏବଂ ଏ ସଂଘର୍ଷରେ ୩ ଜଣ ନକ୍ସଲ ନିହତ ହୋଇଛନ୍ତି ଏବଂ ଏବେ ବି ସଂଘର୍ଷ ଜାରି ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି ଏବଂ ମିରତୁର ଥାନା କ୍ଷେତ୍ର ଅଞ୍ଚଳରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ସୁରକ୍ଷାକର୍ମୀଙ୍କ ସହ ନକ୍ସଲଙ୍କ ସଂଘର୍ଷ ଏବେ ବି ଜାରି ରହିଛି। ୩ ଜଣ ନକ୍ସଲ ନିହତ ହୋଇଛନ୍ତି। ବହୁ ମାରଣାସ୍ତ୍ର ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି ଏବଂ ମିରତୁର ଥାନା କ୍ଷେତ୍ର ଅଞ୍ଚଳରେ ଏଭଳି ଏକ ବଡ଼ ଅଘଟଣ ଘଟିଛି। ଉଭୟ ପକ୍ଷ ମଧ୍ୟରେ ଏବେ ବି ସଂଘର୍ଷ ଜାରି ରହିଥିବା ସୂଚନା ମିଳିଛି। ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି ଘଟଣାସ୍ଥଳରୁ ଏବଂ ମିରତୁର ଥାନା କ୍ଷେତ୍ର ଅଞ୍ଚଳରେ ଏଭଳି ଏକ ବଡ଼ ଅଘଟଣ ଘଟିଛି। ଛତିଶଗଡ଼ ବିଜାପୁରରୁ ଆସିଛି ବଡ଼ ଖବର। ସୁରକ୍ଷାକର୍ମୀଙ୍କ ସହ ନକ୍ସଲଙ୍କ ସଂଘର୍ଷରେ ୩ ଜଣ ନିହତ ହୋଇଛନ୍ତି। ଏବେ ବି ସଂଘର୍ଷ ଜାରି ରହିଥିବା ସୂଚନା ମିଳିଛି।